और धुआं उठ गया।
मैंने लड़की को नहीं छोड़ा।
अरे मर जाने, छोड़ना भी नहीं, मुंह मांगी रकम दूंगा।
को ଭଲ ପାଏ, ଭଲ ପାଏ, ଭଲ ପାଏ, ବାଦଲ ବିଜୁଳି ପରି ଆହା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥାନ୍ତୁ, ଲେଖୁଥାନ୍ତୁ ଆମ ଚ୍ୟାନେଲ ରାଇଜିଂ ରାଜେଶକୁ। ଆଜି ମୁଁ ଆପଣଙ୍କୁ ନେଇଯିବି ରାମୋଜୀ ଫିଲ୍ମ ସିଟିର ସବୁ ଗାର୍ଡେନ, ଯେତେ ସବୁ ଗାର୍ଡେନ ଅଛି, ଯୋଉ ଯୋଉ ଜାଗାରେ ଫିଲ୍ମ ସୁଟିଂ କରାଯାଇଛି।
डिजाइनिंग के ऊपर ग्रीक और रोमन రెండు రకాల డిజైన్ మాత్రం మీరు చూసుకోవచ్చు.
ରାଇଟ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ ଜଗ୍ ଗାର୍ଡେନ, ଯୋଉ ଜାଗାରେ ଈଶ୍ୱର ଆଲା ତେରା ନାମ ଆଉ ବମ୍ ବ୍ଲାଷ୍ଟ ସିନ୍ ସୁଟିଂ କରାଯାଇଛି କ୍ରିସ୍ 3 ଫିଲ୍ମର।
ఈశ్వరాల తేరణం the
ଏଇ ସିନ୍ଟାକୁ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ ଏଇ ଜାଗା ସାଙ୍ଗରେ। ଦେଖିନିଅନ୍ତୁ ଏଇ ବିଲ୍ଡିଂ, ଯୋଉଠି ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରମୁଖୀ ଫିଲ୍ମ ସୁଟିଂ କରାଯାଇଛି।
Chandramukhi Venkatapuram palace
ଟିକେ ଦେଖିଦିଅନ୍ତୁ ଫିଲ୍ମର ଝଲକ।
मुंह मांगी रकम दूंगा। अरे सुन, अरे मर जाने सुन ना, बासमती चावल, मसूर की दाल और एक देसी घी का डिब्बा तेरे घर भिजवा रहा हूं।
ଏଇ ଜାଗାରେ ସୁଟିଂ କରାଯାଇଛି ହିନ୍ଦୀ ଫିଲ୍ମ ଅଲ୍ ଦ ବେଷ୍ଟର କିଛି ସିନ୍। ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ। ଏଇଟା ହେଉଛି ଲେକ୍ ଗାର୍ଡେନ, ଯୋଉ ଜାଗାରେ ବହୁତ ଗୁଡ଼ାଏ ହିନ୍ଦୀ ଫିଲ୍ମ, ଓଡ଼ିଆ ଫିଲ୍ମ ସୁଟିଂ କରାଯାଇଛି।
And left hand side में lake garden, small hotel building.
ଏ ସିନ୍କୁ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ। ଏଇଟା ହେଉଛି ଏଲିଫେଣ୍ଟ ଗାର୍ଡେନ। ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ ଏଇ ସିନ୍ ସାଙ୍ଗରେ ଡାଟି ଫିଲ୍ମର କିଛି ସିନ୍।
ब्लू ब्लॉसम्स गार्डन है ये। फिर से देख सकते हैं लेफ्ट हैंड साइड में सैंक्चुरी गार्डन, अंदर पूरा घास है। पिंक स्टैचू रामोजी हवा महल देखिए ऊपर। इसके लिए आर्किटेक्चर डिजाइन जयपुर का हवा महल जैसा रहेगा।
ଏଇଟା ହେଉଛି ହାୱା ମହଲ, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଜୟପୁର ଷ୍ଟାଇଲରେ ତିଆରି କରାଯାଇଛି ହାୱା ମହଲ।
The highest point in our Ramoji Film City.
ଏଠି ଓଡ଼ିଆ, ହିନ୍ଦୀ, Bengali ସବୁ ପ୍ରକାର ଫିଲ୍ମ ଆପଣ ଦେଖିବାକୁ ପାଇବେ।
Mehndi function, sangeet functions के लिए फेमस है।
ରିସେଣ୍ଟ ଆମର ଓଡ଼ିଆ ଫିଲ୍ମ ନାଁ କହିଦେଉଛି, ଅର୍ଜୁନ ଫିଲ୍ମର କିଛିଟା ଗୀତ ଏଠି ସୁଟ୍ କରାଯାଇଛି, ଦେଖିନିଅନ୍ତୁ।
हम देखेंगे सभी फिल्म
ପେଟନମ୍ ଢୋଲ ପେଟନମ୍ ଲଭ୍ ଲଷ୍ଟ।
ଭଲ ପାଏ, ଭଲ ପାଏ।
ଏ ଜାଗାଟା ହେଉଛି ରାମୋଜୀ ଫିଲ୍ମ ସିଟିର ସବୁଠୁ ହାଇଟ୍ ଜାଗା। ତେଣୁ ଏ ଜାଗା ଉପରେ ଠିଆ ହେଇକି ଆପଣ ରାମୋଜୀ ଫିଲ୍ମ ସିଟିକୁ ଫୁଲ୍ ଦେଖିପାରିବେ। ଭିତର ଡିଜାଇନ ଆପଣ ଦେଖିକିରି ଜାଣିପାରିବେ। ବର୍ତ୍ତମାନ ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ କରାଯାଇଛି। ଆମର ଓଡ଼ିଆ ଫିଲ୍ମ ଅର୍ଜୁନର ବହୁତ ସିନ୍ ସୁଟିଂ କରାଯାଇଛି। ଆଉ ସଲମାନ ଖାଁ, ଐଶ୍ୱର୍ଯ୍ୟା ରାୟଙ୍କର ଚାନ୍ଦ ସେପାରି ଗୋଟେ ଗୀତ ସୁଟିଂ କରାଯାଇଛି, ଦେଖିନିଅନ୍ତୁ ଏଇ ସିନ୍ଟିକୁ।
ରାମ ପରି ଆହା, ବାଦଲ ବିଜୁଳି ପରି ଆହା।
सुबह बादल गाने में दिखेगा आपको। अय्या ड्रीम हम वेकअप हम गाने में भी देख। और राइट हैंड साइड में है Devayani garden, Nartaki garden, 5 divine dancing statues है यहाँ पे।
ରାଇଟ୍ ସାଇଡ୍ରେ ଆପଣ ଦେଖିବାକୁ ପାଇବେ ଓଡ଼ିଶୀ ନୃତ୍ୟ ଭଙ୍ଗୀରେ କେତେଟା ମୂର୍ତ୍ତି ଠିଆ କରାଯାଇଛି, ଯୋଉ ଜାଗାରେ ରଘୁପତି ରାଘବ ରାଜାରାମର ଗୋଟେ ଗୀତ ସୁଟିଂ କରାଯାଇଛି, ଓଡ଼ିଆ ଗୀତ। ଦେଖିନିଅନ୍ତୁ ଏଇ ସିନ୍ଟି।
ପୁଣି ଥରେ ଯିବାକୁ ଇଚ୍ଛା ହେଲା।
हम जो रोड के ऊपर जा रहे हैं ना, इस रोड को देखिए, ये तेलुगु ब्लॉकबस्टर मूवी बनाया था यहाँ पे, माधोधीरा बाइक रेसिंग सीन बनाया था, रामचरण इंट्रो सीन यहीं पे हुआ था। ओके, अभी तक आपने गार्डन्स को देखा है ना, बाकी का गार्डन्स ड्रॉपिंग होने के बाद एंजॉय करिए।
यहाँ पर limelight, mostly birthday celebration in this limelight garden. Govindaji का ఫేవరెట్ ప్లేస్. జన్మదిన వేడుకల కొరకే వినియోగిస్తుంటారు ఎక్కువగా ఈ యొక్క ప్రదేశం.
अभी हम एंजॉय करेंगे।
ଏଇଟା ହେଉଛି ଅମ୍ବ୍ରେଲା ଗାର୍ଡେନ, ଯୋଉଠି ଗୋବିନ୍ଦା ଏବଂ ରବିନା ଟଣ୍ଡନଙ୍କର ଗୋଟେ ଆଇକନିକ ଗୀତ ସୁଟ୍ କରାଯାଇଛି, ଦେଖିନିଅନ୍ତୁ ଏଇ ଗୀତ। ରାମୋଜୀ ଫିଲ୍ମ ସିଟିର ବେଷ୍ଟ ପ୍ଲେସ୍, ଯୋଉଟାକି ଦିଲ୍ଲୀର ମୋଗଲ ଗାର୍ଡେନ, ବାହାର ପଟୁ ଦେଖିଲେ, ଭିତର ପଟୁ ଦେଖିଲେ ମହୀଶୂରର ପ୍ୟାଲେସ୍। ଦେଖିନିଅନ୍ତୁ, ବହୁତ ଗୁଡ଼ାଏ ଫିଲ୍ମ ସୁଟିଂ କରାଯାଇଛି ଏଇ ସିନ୍ ଗୁଡ଼ିକ।
अर्थम क्वेतपम।
Mostly the marriage party, wedding party.
बरसों युगों से ये अपनी
Palace.
आपके राइट साइड में टॉप पे देखिए, राइट साइड में टॉप पे टेंपल दिख रहे हैं, टेंपल गॉड टेंपल जरूर लेनी
ଦେଖିନିଅନ୍ତୁ ଏଇ ମନ୍ଦିରଟିକୁ, ଯୋଉଠି କୌଣସି ଦେବାଦେବୀ ରୁହନ୍ତି ନାହିଁ, କେବଳ ସୁଟିଂ ପାଇଁ ରଖାଯାଇଛି। ଏଠି ବହୁତ ଗୁଡ଼ାଏ ଆଇକନିକ୍ ଫିଲ୍ମ ସୁଟିଂ କରାଯାଇଛି। ଆମର ଚେନ୍ନାଇ ଏକ୍ସପ୍ରେସ୍ ବି ଏଇଠି ସୁଟିଂ କରାଯାଇଛି। ଦେଖିନିଅନ୍ତୁ ଏଇ ସିନ୍କୁ।
सिल्वर पेंट लगाकर गुरुद्वारा, रब ने बना दी जोड़ी, होले होले हो जाएगा प्यार, गाना यहीं पर शूट किया गया था।
लगती है, हौले हौले से दवा लगती है, हौले हौले हो जाएगा प्यार चलिया, हौले हौले।
और अपने घर के सामने देखिए फतेहपुर का सिकड़ी बुलंद दरवाजा, ये इतना बुलंद है कि पूछो मत, चार आदमी जाके धक्का मारे तो गिर जाएगा। और इस लोकेशन को सीता मूवी में देख सकते हैं, यमला पगला दीवाना मूवी में देख सकते हैं, तेलुगु मूवी भीमला नायक में बोलते हो, you can see Malayalam movie.
Left ସାଇଡ଼୍ରେ ଥିବା ଏଇ ମସଜିଦକୁ ଦେଖନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଥିବା ମସଜିଦ ସାମ୍ନାରେ ଏ ମାଟିଆ ଘରକୁ ଦେଖନ୍ତୁ। ଆପଣଙ୍କୁ କହିବି ଭଲ କରି ଦେଖନ୍ତୁ କେଉଁ ଫିଲ୍ମ ଏଠି ସୁଟ୍ କରାଯାଇଛି। ଆପଣମାନେ ନିଶ୍ଚିନ୍ତ ଦେଖୁଛନ୍ତି ଏସ୍ ଏସ୍ ରାଜାମୌଲିଙ୍କର ରିସେଣ୍ଟ ଫିଲ୍ମ ଯୋଉଠି ଥିଲା ଆମର RRR। ଏଇ ଜାଗାରେ ବହୁତ ଗୁଡ଼ାଏ ସିନ୍ ସୁଟ୍ କରାଯାଇଛି। ଦେଖିନିଅନ୍ତୁ ଏଇ ସିନ୍ଟାକୁ ଆଉ ଏଇ ମସଜିଦକୁ ଦେଖନ୍ତୁ ଆଉ କମ୍ପେୟାର କରନ୍ତୁ। ଏଇ ଗଳିରେ ଆଉ କିଛି ସିନ୍ ସୁଟ୍ କରାଯାଇଛି, ଦେଖିନିଅନ୍ତୁ ଏଇ ସିନ୍ ଗୁଡ଼ିକୁ।
आंखें खुली रखो, तुम्हें कुछ नहीं होगा।
और आपके लेफ्ट साइड में gateway of Mumbai, Mumbai to Agra walkable distance. और आपके लेफ्ट साइड में शॉपिंग मॉल, शूटिंग के दौरान ये सारे शॉप ओपन किए जाते हैं। किंग स्टार मूवी में देख सकते हैं, अक्षय कुमार का मूवी सूर्यवंशी में भी देख सकते हैं। और आपके लेफ्ट साइड में बंगाली टिपिकल हाउसेस मुंबई की चौल, बंगाली टिपिकल हाउसेस मुंबई की चौल, चूड़ालानी होंगी रामाचिलकमा सांगरो కూడా చూడవచ్చు। डायरेक्टर को कलकत्ता या मुंबई जाने का जरूरत नहीं, यहीं पर शूट करते हैं। और आपके लेफ्ट साइड में flexible houses, one building 4 elevation, एक तरफ हीरो का घर, एक तरफ हीरोइन का, एक तरफ विलन का और एक तरफ कॉमेडियन का।
ଲେଫ୍ଟ ସାଇଡ଼୍ରେ ଯେଉଁ ଘର ଦେଖୁଛନ୍ତି ଏଇଟା ହେଉଛି ମୁମ୍ବାଇର ଚୋର ବଜାର। ଆଉ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି ଏଠି ଗୋଟେ ଫିଲ୍ମ ସୁଟିଂ କରାଯାଇଥିଲା, ଫିଲ୍ମ ନାଁ ହେଉଛି ଛୋଟେ ମିଆଁ ବଡ଼େ ମିଆଁ। ଆଉ ଏ ଜାଗା ଦେଖୁଛନ୍ତି, ଇଏ ହେଉଛି ଗୋଟେ ଚୌକ, ଯେଉଁ ଜାଗାରେ ଗାନ୍ଧୀଙ୍କ ମୂର୍ତ୍ତି ରଖିଲେ ଗାନ୍ଧୀ ବଜାର, ନେତାଜୀଙ୍କ ମୂର୍ତ୍ତି ରଖିଲେ ନେତାଜୀ ବଜାର। ଠିକ୍ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ଏ ଜାଗାରେ ସୁଟିଂ କରାଯାଇଥିଲା ସିଂଘମ ରିଟର୍ନ 2। ଦେଖିନିଅନ୍ତୁ।
करने की हिम्मत, ताकत और जुर्रत। मैं उसकी टांगें तोड़कर उससे सड़क पे भीख मंगवाऊंगा।
अभी हम ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛୁ ରାମୋଜୀ ଫିଲ୍ମ ସିଟିର ଭିଲେଜ ଲୋକେସନ୍, ଯେଉଁ ଜାଗାରେ ତଳେ ଲାଲ ମିଟ୍ଟି ବ୍ୟବହାର କରାଯାଇ ଏଇଟାକୁ ଗାଁ ଦେଖାଯାଏ। ଆପଣଙ୍କୁ ଦେଖେଇବି ଲେଫ୍ଟ ସାଇଡ଼୍ରେ ଏଇ ଘର ଦେଖନ୍ତୁ, ଯେଉଁଠିକି ହିନ୍ଦୀ ଫିଲ୍ମ ନାୟକ ଅନିଲ କାପୁର ରାଣୀ ମୁଖାର୍ଜୀଙ୍କର ଏଇ ଘରର ସିନ୍ ଗୋଟେ ସୁଟ୍ କରାଯାଇଛି ଏଇ ଜାଗାରେ। ଆଉ ଏଇ ଜାଗାରେ ବହୁତ ଚର୍ଚ୍ଚିତ ଫିଲ୍ମ ବାହୁବଳୀର କିଛି ସିନ୍ ବି ସୁଟ୍ କରାଯାଇଛି। ଦେଖିନିଅନ୍ତୁ ଏଇ ସିନ୍ ଗୁଡ଼ିକୁ।
देखा है पुष्पा, पुष्पा मूवी में चेकपोस्ट रहता है ना, चेकपोस्ट, आपके लेफ्ट साइड में गेट आ रहा है, इस गेट को चेकपोस्ट जैसे दिखाया था। डोर के ऊपर लाल मिट्टी डालकर नाइट में शूटिंग किया गया था। जेल में आपको।
ଆମେ ବର୍ତ୍ତମାନ ଏଣ୍ଟ୍ରି କରିବାକୁ ଯାଉଛୁ ରାମୋଜୀ ଫିଲ୍ମ ସିଟିର ଜେଲ୍ ଲୋକେସନ୍। ଏ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଇ ତାରଜାଲି, ଏଇ ଜାଗାରେ ଏସ୍ ଏସ୍ ରାଜାମୌଲିଙ୍କର ଗୋଟେ ବହୁତ ଚର୍ଚ୍ଚିତ ଫିଲ୍ମ RRR movie shoot କରାଯାଇଛି। ଦେଖିନିଅନ୍ତୁ ଏଇ ସିନ୍କୁ। RR ମୁଭିକୁ ଛାଡ଼ିଦେଲେ ବହୁତ ଗୁଡ଼ାଏ ଫିଲ୍ମ ଏଠି ସୁଟିଂ କରାଯାଇଛି, ଯେମିତି ଜେଲର 2 ଠୁ ଆରମ୍ଭ କରିକି ଆଉ ସଲମାନ ଖାନଙ୍କର କିଛି ମୁଭି ସୁଟିଂ କରାଯାଇଛି। ତେଣୁ ବହୁତ ଗୁଡ଼ାଏ ଜିନିଷ ଆଜି ଦେଖିଲେ, ଗାର୍ଡେନ ଦେଖିଲେ, ଫିଲ୍ମ ଲୋକେସନ୍ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କମେଣ୍ଟ ନିଶ୍ଚିନ୍ତ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ରାମୋଜୀ ଫିଲ୍ମ ସିଟିର ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।